Friends, welcome back to my channel. So friend, ଚାଲନ୍ତୁ, ମୁଁ ଡାଇରେକ୍ଟ ଲଞ୍ଚରେ ସବୁ ରୋଷେଇ ସାରିଛି। ସକାଳୁ ଜମା ବି ଟାଇମ୍ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ବିକେ ଖାଉଛନ୍ତି ଏଠି।
ଆଜି ରୋଷେଇଟା ବହୁତ ହଜମ।
ମୁଁ ତିଆରିଛି ଚିଙ୍ଗୁଡ଼ି ମଲାଇ କରି, ତାପରେ ଗୋଟେ ଚିଙ୍ଗୁଡ଼ି ଭଜା ଆଉ ଗୋଟେ ମାଛ ଭଜା। ଆପଣ ନିଜେ ଦେଖି ନିଅନ୍ତୁ। ଏଇଟା ହେଲା ଚିଙ୍ଗୁଡ଼ି ମଲାଇ କରି, ତାପରେ ରାଇସ୍, ଏଇଟା ଗୋଟେ ଛୋଟ ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା। କେମିତି ଲାଗୁଛି ଖାଇବା?
ବହୁତ ସୁନ୍ଦର। ହଁ, ଏଇ ମଟନ ଖାଇଥିଲେ ବି ସେମିତି ଲାଗିନଥାନ୍ତା।
ଚିଙ୍ଗୁଡ଼ି ଝୋଳଟା ଆଜି ବହୁତ ଟେଷ୍ଟି ହେଇଛି ନା ମଲାଇ କରି? ତ ଫ୍ରେଣ୍ଡସ୍, ଆଜି ଆଉ ମାନେ ଲଞ୍ଚ ପରେ ଆଉ କିଛି ଭିଡ଼ିଓ ମୁଁ ମାନେ ସୁଟ୍ କରିନି, କାହିଁକି ନା ଲଞ୍ଚ କଲୁ, ଆଜି କରେଣ୍ଟ ନାହିଁ ଆମର। କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି, ବଟ୍ ଯାହା ଚାଲିଛି ଇନଭେଟରରେ ଚାଲିଛି। ତ କରେଣ୍ଟ ବି ନାହିଁ, ମୋତେ ବି ଆଉ ଭଲ ଲାଗିଲାନି, ମାନେ ଖାଇବା ପୁରା ହେଭି ହେଇଯାଇଥିଲା। ମୋତେ ସବୁଦିନ ଲଞ୍ଚରେ ହେଭି ହିଁ ହେଇଯାଏ ଖାଇବା। ଖାଇଦେଇକି ତାପରେ ମୋର ଟିକେ ଅଛି, ଖାଇସାରିଲା ଟିକେ ରେଷ୍ଟ ନେବାର, ତ ମୁଁ ଶୋଇ ପଡ଼ିଥିଲି। ତାପରେ ଆଉ ମାନେ ଥଣ୍ଡା ବି ପଡ଼ୁଛି, ତ ଉଠିବା ପାଇଁ ଇଚ୍ଛା ବି ହେଲାନି। ତ କ୍ଷୀର ନଥିଲା, ନହେଲେ ଟିକେ ଚା ପିଇଥାନ୍ତି ଭାବୁଥିଲି। ବହୁତ ୱେଟ୍ କରିଥିଲି। ସୋ ଏବେ ଯାଇକି କ୍ଷୀରବାଲା କ୍ଷୀର ନେଇକି ଆସିଲା, ତ ଏବେ ମୁଁ ଚା ତିଆରିବି। ସୋ ଫ୍ରେଣ୍ଡ, ମୁଁ ଚା ତିଆରି ସାରିଲା ତାପରେ ମୁଁ ଆପଣଙ୍କ ସହିତ ମିଶୁଛି। ନର୍ମାଲି ତ କରେଣ୍ଟ ଯାଏନି, ବଟ୍ କ'ଣ କରିବା, ଏବେ ରୋଡ଼ କାମ ଚାଲିଛି, ରୋଡ଼ ପୁରା ଫୋର୍ we ରହୁଛି, ସେଥିପାଇଁ ସାଇଡ଼୍ରେ ଯେଉଁ ତାର ସବୁ ଫିର୍ ସେ ସେଟ୍ କରୁଛନ୍ତି, ତ ସେଇଥିପାଇଁ କରେଣ୍ଟ ଯାଇଥିଲା। ନହେଲେ ନର୍ମାଲି ବହୁତ କମ୍ କରେଣ୍ଟ ଯାଏ ହିଁ ନାହିଁ କହିଲେ ସରେ। ତ ତାପରେ ୱେଟ୍ କରିଥିଲି କେତେବେଳେ ଆସିବ। ମୁଁ ଆଉ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ଡ୍ରେସ୍ର ଯେଉଁ ଢେର ଲାଗିଥିଲା, ଆଉ ସବୁ ଆଜି ରାତିରୁ କରି ୱାସିଂ ମେସିନ୍ରେ ଦେଇ ଦେଇ ତିନି ଥର ସଫା କରିଥିଲି। ୱାସିଂ ମେସିନ୍ରେ ତିନି ଥର ଦେଇଥିଲି, କେତେ 5ଟାରୁ 8ଟା 9ଟା ପର୍ଯ୍ୟନ୍ତ ଖାଲି ଡ୍ରେସ୍ ହିଁ ସଫା ହେଇଥିଲା। ମାନେ ଭାବନ୍ତୁ, ୱାସିଂ ମେସିନ୍ରେ ତିନି ଥର ଦେଇଥିଲି ମାନେ ଡ୍ରେସ୍, ମାନେ କେତେ ଡ୍ରେସ୍ ସବୁ ଦେଖେଇଥିଲି ନା, ସେ ସବୁ ବି ଫୋଲ୍ଡ କରିନି, ଆଇରନ୍ ହେଇନି, ଯେମିତିକୁ ସେମିତି ହିଁ ଅଛି। କାହିଁକିନା ମୋତେ ମାନେ ଟିକେ ଥଣ୍ଡା ହେଇ ପଡ଼ୁଛି, ତାପରେ ଚା ପିଇବା ପାଇଁ ଜୋରରେ ଇଚ୍ଛା ହେଲା, ତ କ୍ଷୀର ନଥିଲା ଆଉ ମୋତେ ଅମୁଲ ଚା ଭଲ ଲାଗେନି। ସୋ ୱେଟ୍ କରିଥିଲି। ତ ଏଇଠି ଏବେ କ୍ଷୀରଟା ଗରମ କରୁଛି। କ୍ଷୀରଟା ଗରମ ଥିଲେ ମୁଁ ଚା ପିଇବି। ତ ଆମ କ୍ଷୀର ଗରମ ହେବା ଟାଇମ୍ରେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଡ୍ରେସ୍ କେମିତି ଅଛି। ଏଠି ଦେଖନ୍ତୁ, ତଳେ ସବୁ ଏତେ ସାରା ହେଇକି ରହିଛି। ଆଇରନ୍ କରେଣ୍ଟ ଆସିଲେ ଯାଇକି ଆଇରନ୍ କରିବି। ଆଇରନ୍ କରିବାଟା ଗୋଟେ ବଡ଼ ମାନେ ଟେନସନ୍। ମୋତେ ଅଳସୁଆ କାମ ଲାଗେ ଆଇରନ୍ କରିବାଟା। ମାନେ ଆଉ ସବୁ କରିଦେବ କିଛି ନାହିଁ, ବଟ୍ ଆଇରନ୍ କରିବାଟା ବହୁତ ଅଳସୁଆ ଅଳସୁଆ ଲାଗେ। ଦେଖାଯାଉ, ଚା ପିଇ ସାରିବା, ତାପରେ ଡ୍ରେସ୍ ଫୋଲ୍ଡ କରିବି। ଦେଖିବି, ଯଦି କରେଣ୍ଟ ଆସିବ ତ ଭଲ କଥା ସେଇ ଟାଇମ୍ରେ, ନହେଲେ ଆଇରନ୍ କରିବିନି, ଆଉ କେବେ କରିବି। କିନ୍ତୁ ଡ୍ରେସ୍ ସଫା ହେଲା ତାପରେ ହିଁ ଆଇରନ୍ କରିକି ରଖିଦେଲେ ଭଲ, ନହେଲେ ଥରେ ଯଦି ରହିଗଲା ସେ ରହିଗଲା। ଆପଣମାନଙ୍କ ସହିତ ବି ଏମିତି ହେଉଥିବ ନା? ନିହାତି ହେଉଥିବ ଏମିତି। ଆଉ ହଁ ଫ୍ରେଣ୍ଡସ୍, କିଏ କିଏ ଚା ଲଭର୍ ମୋତେ ଟିକେ ଜଣେଇବେ। ମୁଁ ନର୍ମାଲି ଆଗରୁ ଚା ପିଉନଥିଲି, ମାନେ ପିଉନଥିଲି ମାନେ କ'ଣ, ମୋତେ ସେମିତି କିଛି ଏଡ଼ିକ୍ଟ ନଥିଲା। ବଟ୍ ଏବେ ଏବେ ମ୍ୟାରେଜ୍ ହେଇକି ମୁଁ ମାନେ ଢେର ସାରା ତ କହିପାରିବିନି, ମୁଁ ଚା ପିଉଛି ଏବେ। ଲାଇନ୍ ଆସିଲା ନା? ଚା ବି ତିଆରି ହେଇନି, କରେଣ୍ଟ ବି ଆସିଗଲା। ମାନେ କରେଣ୍ଟ ଗଲେ ଯାଇକି ତାର ମାନେ ମହତ୍ଵ ଜଣା ପଡୁଛି, ଯାଇନଥିଲେ ଜଣା ପଡ଼ିନଥାନ୍ତା।
ମୋ ଚା ପିଆ ହେଇଗଲା। ବାକି ଏବେ ଅଛି ଡ୍ରେସ୍ ଗୁଡ଼ା ସବୁ ଫୋଲ୍ଡ କରିବା। ଆଉ ହଁ ଫ୍ରେଣ୍ଡ, ମୁଁ ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଜିନିଷ। ମାନେ ଆପଣମାନଙ୍କୁ ତ ନିହାତି, ମାନେ ଆପଣମାନଙ୍କର ହକ୍ ଅଛି, ମୁଁ ସବୁବେଳେ କୁହେ ଆପଣମାନଙ୍କର ହକ୍ ଅଛି ଯେ ମୁଁ ସବୁବେଳେ କୁହେ, ମାନେ ଜାଣିବା ଦରକାର ମୁଁ କ'ଣ କରୁଛି କ'ଣ ନାହିଁ। ଗୋଟେ ବଢ଼ିଆ କଜିସା ଜାଗା ତିଆରି ଅଛି, ଯେଉଁଥିରେ ମୁଁ ବସିକି ମୁଁ ଭିଡ଼ିଓ ଏଡ଼ିଟ୍ କରେ। ତାପରେ ଖାଲି ଟାଇମ୍ରେ ମୁଁ ବସେ, ମୋତେ ଭଲ ଲାଗେ ସେ ଜାଗାଟା। ତଳେ ତଳେ ବସିବାର ମଜା ଅଲଗା ହିଁ। ତ ବସେ। ଏବେ ମୋ ପୁଅର ବି ସେ ଜାଗା ଫେଭରେଟ୍ ହେଇଛି। ସିଏ ତାର ସବୁ ଟୟ ଆଣିକି ସେଇଠି ବସିକି ତାକୁ ଶୁଏଇକି ସେ ତାଙ୍କ ସହିତ ସେ ଶୋଇପଡ଼େ ନା ବାବା, ତାର ଫ୍ରେଣ୍ଡ ମାନେ ସବୁ। ସେ ଚାଲ, ମୁଁ ଯାଏ ଡ୍ରେସ୍ ଗୁଡ଼ା ସବୁ ଫୋଲ୍ଡ କରିନେବି। ମାଛୁ, ଉଠ, ଡ୍ରେସ୍ ବାହାର କରିଦିଅ, ଭାଙ୍ଗୁ କରି ଚେୟାରରେ ବସ। କେତେ ସବୁ ଡ୍ରେସ୍ କିଏ କେତେବେଳେ ଭାଙ୍ଗିକି, ଏତେ ସାରା ଡ୍ରେସ୍ କେତେବେଳେ ଫୋଲ୍ଡ କରିବି ଫ୍ରେଣ୍ଡ, ଆପଣମାନେ କୁହନ୍ତୁ। ସୋ ଫ୍ରେଣ୍ଡ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋର ଯେଉଁ କୋଜିସା ଗୋଟେ ଜାଗା କରିଛି, ଯେଉଁଠି ମୁଁ ବସେ, କର୍ଣ୍ଣରଟା ଗୋଟେ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି କୋଜିସା ଗୋଟେ କର୍ଣ୍ଣର କରିଛି, ଯେଉଁଠିକି ମୁଁ ବସିକି ଏଡ଼ିଟ୍ କରେ। ଦେନ୍ ସବୁ କିଛି, ସବୁ ପ୍ରାୟ ଭିଡ଼ିଓ ମୁଁ ଏଇଠି ସୁଟ୍ କରୁଛି। ମାନେ ଯେମିତି ସପିଂ ହଲ୍ ହେଲା, ଇଏ ହେଲା, ମୋତେ ଏଇଠି ଭଲ ଲାଗୁଛି। ଏଇଟା ଗୋଟେ ତିଆରିଛି ବସିବା ପାଇଁ। କିନ୍ତୁ ମୋଠୁ ବେଶୀ ପୁଅ ତାର ଏଇଠି ଟାଇମ୍ ସ୍ପେଣ୍ଡ କରୁଛି। ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ ହେଲା କି ଚା ପିଇବା ସନ୍ଧ୍ୟା ସକାଳ, ଏଇଠି ମୋର ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ବାସ୍, ମୁଁ ତଳେ ଗୋଟେ କାର୍ପେଟଟାକୁ ଏମିତି ଥିଲା, କାର୍ପେଟଟା ତ ୟୁଜ୍ ହେଉନି, ତ କାର୍ପେଟଟାକୁ ଡବଲ୍ ଫୋଲ୍ଡ କରିକି ତା ଉପରେ ସିଙ୍ଗଲ ବେଡ଼ସିଟ୍ ଗୋଟେ ପକେଇ ଦେଇଛି। ହାଇ କରିଦିଅ। ତ ଏଇଠି ଚାହିଁଲେ ଆପଣମାନେ ବି ଏମିତି କରିପାରିବେ। ଆପଣଙ୍କ ଗୋଟେ କୋଜିସା ପ୍ଲେସ୍ ବନିଯିବ। ତଳେ ବସିବା ପାଇଁ ବହୁତ ହି ବଢ଼ିଆ ଲାଗେ। ସେଇଠି ମୁଁ ତିଆରିଛି। କେମିତି ଲାଗେ? ଘର କ୍ଲିନ୍ କଲି, ତାପରେ ବେଡ଼ସିଟ୍ ଚେଞ୍ଜ କରି ଦେନ୍ ସବୁ ସାରିଲି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯଦି ଭଲ ଲାଗିବ ଭିଡ଼ିଓଟା, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। Bye, love you, good night.